ଗଲେ କୋଟିଏ କି 2 କୋଟି ନୁହଁ, ପୁରା 9 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ତାହା ପୁଣି ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ହୋଇଥିବା ହିତାଧିକାରୀଙ୍କ ପେଟକୁ ଲାତ ମାରି, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଟିଟଲାଗଡ଼ ଉପଜିଲ୍ଲାପାଳ ଏବେ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେବା ପରେ ଯୋଗାଣ ବିଭାଗର କେଳେଙ୍କାରୀ ଉପରୁ ପର୍ଦ୍ଦା ଉଠିବା ନେଇ ଚାଲିଛି ଚର୍ଚ୍ଚା। ମାଣ୍ଡିଆରେ ବ୍ୟାପକ ଦୁର୍ନୀତି। ହିତାଧିକାରୀଙ୍କ ପାଇଁ ଆସିଥିବା ମାଣ୍ଡିଆକୁ ଚଳୁ କରିଦେଇଛନ୍ତି ବିଭାଗୀୟ କର୍ମଚାରୀ। ନିୟମ ମୁତାବକ ଏନ୍ଏଫ୍ଏସ୍ଏସ୍ ଏବଂ ଏସ୍ଏଫ୍ଏସ୍ଏସ୍ ହିତାଧିକାରୀଙ୍କ ମୁଣ୍ଡ ପିଛା ମାସିକ 5 କେଜି ମାଣ୍ଡିଆ ଯୋଗାଇ ଦେବା କଥା। ହେଲେ ବଲାଙ୍ଗୀର ଜିଲ୍ଲାର ଟିଟଲାଗଡ଼ ଉପଖଣ୍ଡରେ ହିତାଧିକାରୀମାନଙ୍କୁ ଏହାକୁ 3 କେଜି ତ ଆଉ କାହାକୁ 4 କେଜି ମାଣ୍ଡିଆ ଦେଇଛନ୍ତି। ମାନେ ପ୍ରତି ହିତାଧିକାରୀଙ୍କ ଠାରୁ କେଜିଏରୁ 2 କେଜି ହଡପ କରିଦେଇଛନ୍ତି। ଯୋଗାଣ ବିଭାଗ ତରଫରୁ ମାଗଣା ଯୋଗାଇ ଦିଆଯାଉଥିବା ମାଣ୍ଡିଆକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଏମିତିକି ପଞ୍ଚାୟତର ସହାୟକ ଯୋଗାଣ ଅଧିକାରୀମାନେ ମାଣ୍ଡିଆ ବଣ୍ଟନ କରିଥିଲେ ବି ତାହା ପଞ୍ଚାୟତ ସରପଞ୍ଚ କି ସମିତି ସଭ୍ୟ ବି ଜାଣିନାହାନ୍ତି।
ଆଜ୍ଞା, ମଣ୍ଡିଆ ତ ଗଲା ବର୍ଷର ଖରାଦିନ ମଣ୍ଡିଆ ହେଲା, କିନ୍ତୁ ଖରାଦିନ ଦେବାର କଥା ମଣ୍ଡିଆ ଅଫ୍ ସିଜନ୍ ହେଲା ପରେ ଏବେ ଯେନ୍ ମଣ୍ଡିଆ ଦେଇଛନ୍, ସେ ଭିତରେ 4 କେଜି ଲେଖା ପ୍ରତ୍ୟେକ ହିତାଧିକାରୀଙ୍କୁ ଦିଆହେଇଛି। ରାସନଧାର ହିତାଧିକାରୀଙ୍କୁ 4 କେଜି ଲେଖା ମଣ୍ଡିଆ ଯୋଗାଇ ଦିଆଯାଇଛି। ସାର୍, ଏ ବିଷୟରେ ତ ମୋତେ ବି ଜଣା ନାହିଁ ଆଜ୍ଞା, କେତେ କୁଇଣ୍ଟାଲ ହେଉଛି, କିଏ କାଣା କରୁଛି, ଏଛେନ୍ ପତେ ବି ମୁଇଁ ନେଇ ଜାଣିପାରବା। ହଁ, ମଣ୍ଡିଆ କିଛି ଖରାପ ହେଇଥିବ ସାର୍, ବହୁତ ଦିନ ଷ୍ଟକ୍ ରହିଥିଲା ମଣ୍ଡିଆ। ମଣ୍ଡିଆ ହେଲା ଟାଇମ୍ରେ ଯଦି ବଣ୍ଟା ବଣ୍ଟି ହେଇଥିତା ବୋଲେ ଠିକ୍ ରହିଥିତା, କିନ୍ତୁ ଏବେ ଅଫ୍ ସିଜନ୍ରେ ମଣ୍ଡିଆ ବାଟିଛନ୍ ବୋଲେ ସେ ଭିତରୁ ମୂଷା ଢୋସା କେତେ ଖାଇଯାଇଥିବା ଆଉ।
ମାଣ୍ଡିଆ ତ ପ୍ରକୃତରେ ଖରା ଦିନେ ଆସିଥିଲା। ଖରା ଦିନେ ସେ ମାଣ୍ଡିଆଟା ନେଇକେ ପ୍ରକୃତ ନେକେ କାର୍ଡ଼ ଧାରିକି ଦେଇଥିଲେ ଭଲ ହେଇଥିଲା। ସେ ମାଣ୍ଡିଆଟା ବର୍ତ୍ତମାନ ଏବେ ଦେଇଛନ୍ और ଭାଲେଗାଁ ପଞ୍ଚାୟତରେ 4.5 କିଲୋ ଲେଖା ମାଣ୍ଡିଆ ଦିଆଯାଇଛି। ସେଟା ବି ଆମେ କିଛି ନେଇ ଜାଣବାର କେତେ କିଲୋ ଦେବା କଥା କାଣା, ସେ ଜିନିଷ ଉପରେ ଆମେ ତାକୁ କିଛି ଚିଠି ନେଇକି କିଛି ନେଇ।
ମାଣ୍ଡିଆ ମାନେ କାର୍ଡ ପିଛା 4 କିଲୋ ଲେଖା ଦିଆହେଇଛି। କେବେ ଆସିଲା କେବେ ନାଇଁ ଆମେ ଜାଣୁ। ବାକି ରହିଲେ ଆର ଏବେକା ଦେଲେ ଏଟା ନାଇଁ, କିଛି ତ ଜଣା ନାଇଁ ନ। ବୋଇଲେ ଦୟା କରିକି ଗୋଟେ ଆମ ଯୋଗାଡ଼ ସହାୟକ ଅଛନ୍, ସେ ଆମ ମାଣ୍ଡିଆ ବାଢ଼ସି, ଚାଉଳ ବି ବାଢ଼ସି।
ସ୍ଥାନୀୟ ଯୋଗାଣ ବିଭାଗ ରାଜ୍ୟ ସରକାରଙ୍କ ଅନୁମତି ନ ମିଳିଥିବା ଦର୍ଶାଇ ମାଣ୍ଡିଆକୁ ବିଭିନ୍ନ ପଞ୍ଚାୟତରେ ଗଚ୍ଛିତ ରଖିଥିଲେ। ଏବେ ମାଣ୍ଡିଆକୁ ହିତାଧିକାରୀମାନଙ୍କୁ ବଣ୍ଟନ କରିଛି ଯୋଗାଣ ବିଭାଗ। ହେଲେ ମୁଣ୍ଡ ପିଛା 5 କେଜି ମାସିକ ବଦଳରେ କାହାକୁ 3 କେଜି ତ ଆଉ କାହାକୁ 4 କେଜି ମାଣ୍ଡିଆ ଯୋଗାଇ ଦିଆଯାଇଛି। ଅନ୍ୟପକ୍ଷରେ ମାଣ୍ଡିଆ ଖୋଲା ବଜାରରେ କିଲୋ ପ୍ରତି 150 ଟଙ୍କାରୁ ଯାଇ 256 ଟଙ୍କା ପର୍ଯ୍ୟନ୍ତ ରହିଛି। ମାନେ ସିଧାସଳଖ 9 କୋଟି ଟଙ୍କା ମାଣ୍ଡିଆର ମାସିକ ହେରଫେର ହୋଇଛି। ଏନେଇ ଟିଟଲାଗଡ଼ ଉପଜିଲ୍ଲାପାଳ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। 3 ଜଣିଆ ଅଧିକାରୀଙ୍କୁ ନେଇ ଟିମ୍ ଗଠନ କରି ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଆଜ୍ଞା, ମୋର ପାଖେ ତଥ୍ୟ ଅଛି। ମାଣ୍ଡିଆ ଦେବାରଟା ଦେଖୁନ୍, ଏଇଟା ତ 5-6 ମାସ ଖଣ୍ଡେ ଆଇଲାନ, କିନ୍ତୁ ଯାହା ସରକାରର ହିତାଧିକାରୀକୁ ଦେବାରେ କେନ୍ ପଞ୍ଚାୟତରେ 3 କିଲୋ, କେନ୍ ପଞ୍ଚାୟତରେ 4 କିଲୋ ଏନ୍ତା ଦଉଛନ୍। କିନ୍ତୁ ମୋର୍ ପଞ୍ଚାୟତରେ ମୋର୍ ଦେଖବାଟା 8-9 ମାସ ହେଲାନ ରହିଯାଇଛେ ଗୁଦାମରେ। କିନ୍ତୁ ହିତାଧିକାରୀମାନଙ୍କୁ ଯେନ୍ ସମୟରେ ମାଣ୍ଡିଆ ଟିକେ ଦେଲେ ଲୋକମାନେ ମାଣ୍ଡିଆ ଖରା ଝାଉରୁ ଟିକେ ରକ୍ଷା ପାଇବେ, କିନ୍ତୁ ଅଦିନିଆରେ ଦିଆଯାଉଛି, ଏଇଟା ଟିକେ ଭଲ ନାଇଁ ହେବା। ଆରୁ ଦେବାରଟା ଯେନ୍ଟା ଆମର 24ଟା ପଞ୍ଚାୟତରେ ଯାହା କେନେ କେନ୍ତା ଦଉଛନ୍, ଟିକେ ମୋର୍ ପଞ୍ଚାୟତର ମତେ ଟିକେ ଜ୍ଞାତ ନାହିଁ, କିନ୍ତୁ ମତେ ସେଟାକେ ଡକରା ବି ନାଇଁ ହେବା। ନାଇଁ, କାହାକୁ ଏନ୍ତା ଜ୍ଞାତ ନାହିଁ। ହଁ, ସରପଞ୍ଚ ମାନେ ଜାଣିଥିବେ, କିନ୍ତୁ ଆମକୁ ଅବଗତ ନାହିଁ। ଯେହେତୁ ଆମେ ସମିତି ଆକାରରେ ଥିଲେ ମଧ୍ୟ ସେ ବାବଦରେ ଜାନକାରୀ ନାହିଁ।
ନିଶ୍ଚୟ ଆମକୁ ବି ମିଡ଼ିଆ ହିସାବରେ ସେଇଟା ଖବର ଆସିଛି କି ଯେଉଁ 5 kg ପର କାର୍ଡ଼ ଯେଉଁ ଡିଷ୍ଟ୍ରିବ୍ୟୁସନ୍ ହେବା କଥା, ସେଥିରେ କିଛି ଡେଭିଏସନ୍ ରିପୋର୍ଟିଂ ହେଇଛି। ସେଇଟାକୁ ନେଇକି ଆମେ ଏସିଏସ୍ଓକୁ ରିପୋର୍ଟ କରିବା ଲାଗି ସେ ଇନ୍ସପେକ୍ସନ୍ କରିକି ଆମକୁ ପୁରା ଡିଟେଲ୍ ରିପୋର୍ଟ ଦେବେ କି କ'ଣ ପାଇଁ କିଛି ଡେଭିଏସନ୍ ଯେଉଁଟା ମିଡ଼ିଆ ରିପୋର୍ଟରେ ଆସୁଛି। ଯଦି ସେମିତି ଅଛି ତ ସେଇ ହିସାବରେ ଆମେ ଆକାଉଣ୍ଟେବିଲିଟି ଫିକ୍ସ କରିବୁ और କ୍ଲିୟର କଟ୍ ରିପୋର୍ଟ ଆସିଲା ପରେ ହିଁ ଆମେ ଆକାଉଣ୍ଟେବିଲିଟି ଫିକ୍ସ କରିପାରିବୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।